ବହୁତ ଭଲ ଲାଗୁଛି ମୋତେ। ଏଇ କ୍ରିଏଟିଭ୍ ୱାର୍କ ବହୁତ ଭଲ ଲାଗେ। ତ ଆଜି ଏମିତି ବିଜି ସେଡ୍ୟୁଲ୍ ଅଫିସ୍ ବଗେରାରୁ ଟିକେ ଏକ୍ସଟ୍ରା ଟାଇମ୍ ବାହାର କରିକି ଆଣିକି ନିଜ ପାଇଁ ଟାଇମ୍ ସ୍ପେଣ୍ଡ କରିବା ବହୁତ ବଢ଼ିଆ ଲାଗୁଛି। ଘରେ ଏମିତି ଯେମିତି ପିଠାପଣା ତ ହୁଏ, ଆପଣ ଜାଣିଛନ୍ତି, ଫିର୍ ନୂଆ ଡ୍ରେସ୍ ପିନ୍ଧିକି ସାଙ୍ଗମାନଙ୍କ ସହ ବୁଲାବୁଲି କରିବା, ଦୋଳି ଖେଳିବା, ସେମିତି।
ଆଉ ଏବେ ମୁଁ ସରା ପେଣ୍ଟିଂ କରୁଛି। ମୋତେ ପେଣ୍ଟିଂ ଆକ୍ଚୁଆଲି ପୂର୍ବରୁ ପସନ୍ଦ ଥିଲା, ବଟ୍ ମୁଁ ଟଚ୍ ଛାଡ଼ି ଦେଇଥିଲି। ତାପରେ ମୁଁ କରୋନା ବେଳେ ଟିକେ ଆସିଲି ଟଚ୍ରେ, ସେତେବେଳେ ଡ୍ରଇଂ କରେ। ତାପରେ ଏବେ ମୋତେ ବହୁତ ଦିନ ଗ୍ୟାପ୍ ହେଇଯାଇଥିଲା, ତ ମୋତେ ଏବେ ବହୁତ ଏକ୍ସାଇଟେଡ଼ ଫିଲ୍ ହେଉଛି କରିବା ପାଇଁ। ଘରରୁ ଦୂରରେ ରହିକି ଏତେ ମାନେ କିଛି ଗୋଟେ କରିବା ପାଇଁ, ରଜରେ ପିଠା ପିଠା ବଗେରା ସବୁ କିଛି ଏନ୍ଜୟ ବି, କିଛି ବି ଏନ୍ଜୟ, ବହୁତ ହି ଭଲ ଲାଗୁଛି ଏଠି। ଘରକୁ ଆକ୍ଚୁଆଲି ବିଜି ସ୍କେଡ୍ୟୁଲ୍ ଚାଲିଛି, ତ ମେ ବି ହେଇନପାରେ, ତ ସେଇଥିପାଇଁ ଟିକେ ଆଟଲିଷ୍ଟ ଏଠି ତ ଟିକେ କିଛି ଇଏ କରିପାରୁଛି, ତ ଏଠି ମଜା ଲାଗୁଛି। ଘରରେ ଆମେ ନର୍ମାଲି ପିଠାପଣା କରାହୁଏ ଆଉ ନୂଆ ଡ୍ରେସ୍ ପିନ୍ଧିକି ବୁଲାବୁଲି, ଦୋଳି ଖେଳା, ପାନ ଖିଆ ଆଣ୍ଡ ଆମର ମିଠା ମିଠା ଖାଇବା ସବୁ ବହୁତ ହି। ପୋଡ଼ପିଠା ତ ରଜର ଆମର ସ୍ପେଶାଲିଟି। ସବୁ ଟାଇପ୍ର ପିଠା ହୁଏ, ସେ ବହୁତ ଏନ୍ଜୟ କରୁ।
ବନଉଛନ୍ତି?
ନା, ଆକ୍ଚୁଆଲି ମୁଁ ଏବେ ବି କଣ୍ଟିନ୍ୟୁ କରୁଛି ଆଜ୍ଞା, ଘରେ କରୁଛି।
ଘରେ କରୁଛନ୍ତି?
ଆଜ୍ଞା।
ତ ରଜକୁ ଆପଣ କେମିତି ସେଲିବ୍ରେଟ୍ କରନ୍ତି?
ରଜ ଆମର ବେସିକାଲି ଯେହେତୁ ଆମେ ମୟୂରଭଞ୍ଜରୁ, ଆମର ପିଠାପଣାଟା ବହୁତ ଜୋରରେ ହୁଏ ଆଜ୍ଞା। ତ ପିଠାପଣା, ପାନ ଏଇସବୁ ଆମର ଖାଦ୍ୟ ଉପରେ ବେଶୀ ଫୋକସ୍ କରନ୍ତି ସମସ୍ତେ। ହଁ, ପୋଡ଼ପିଠା ହୁଏ ଆମର, ମଣ୍ଡା ପିଠା ହୁଏ ଆଉ ଚକୁଳି ହେଲା, ସେଇଭଳିଆ ଆଉ।